ହଁ ଦର୍ଶକ ବନ୍ଧୁ, ଈଶ୍ୱରଙ୍କର ଏ କି ବିଚିତ୍ର ଲୀଳା! ଭଉଣୀକୁ ବଞ୍ଚାଇବାକୁ 12 ବର୍ଷ ଭାଇ ମାଗୁଛି ଆଜି ସାହାଯ୍ୟ। ଏ ଦୃଶ୍ୟ ଆମ ଗାଁ ଭୁବନ ଅଞ୍ଚଳର। ଭୁବନ ବ୍ଲକ ଧଳପଡ଼ା ପଞ୍ଚାୟତ ମଝିପାଳ ଗ୍ରାମର ଅରୁଣ ମହାରଣାଙ୍କ କରୁଣ କାହାଣୀ। ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ପାରାଦୀପରେ କାମ କରନ୍ତି ଅରୁଣ। ସ୍ତ୍ରୀ ତାଙ୍କର ଏବେ ଆରପାରିରେ। ଅଜଣା ଗାଡ଼ି ଧକ୍କାରେ ଏବେ ଶଯ୍ୟାଶାୟୀ ଅରୁଣ। ଖାଇବାକୁ ଗଣ୍ଡା ନାହିଁ। 6 ବର୍ଷର ଭଉଣୀକୁ ବଞ୍ଚାଇବାକୁ 12 ବର୍ଷର ଭାଇ ଆଜି ଆପ୍ରାଣ ଉଦ୍ୟମ ଚଳାଇଛି। ପାରାଦୀପର ଗଳିକନ୍ଦିରେ ମାଗୁଛି ସାହାଯ୍ୟ। ଦୟାକରି ଏଇ ଭାଇ ଭଉଣୀକୁ ବଞ୍ଚାଇବା ପାଇଁ ଆପଣମାନଙ୍କର ଗୋଟିଏ ସାହାଯ୍ୟ ଦରକାର। ଅତିମାତ୍ରାରେ ସାହାଯ୍ୟ ସେୟାର କରନ୍ତୁ ଏବଂ ସାହାଯ୍ୟ ମାଗନ୍ତୁ, ଏତିକି ମୋର ମିନତି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ।
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ, କେବେ ଝଡ଼ି।
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ, ସେ ମନରେ ଶୁଭେ କୁହୁ।
ଏମିତିକା ସୁଖ ଇଏ ଦୁଃଖରେ ଗଢ଼ା ଯା ଦେହ।
ଏମିତିକା ସ୍ୱପ୍ନ ଇଏ ସତଠୁ ଅଳପ ନୁହଁ।